ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ଶ୍ରୀପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ବରେଣ୍ୟ ପରିଚାଳକ ମହୋଦୟ, ପୂଜ୍ୟ ଋତ୍ୱିକ ମଣ୍ଡଳୀ, ସମ୍ମାନନୀୟ କର୍ମୀ ଭାଇମାନେ, ପ୍ରାଣର ଗୁରୁ ଭାଇମାନେ, ସୁଧୀ ସଜ୍ଜନ ମଣ୍ଡଳୀ, କରୁଣାମୟୀ ମା ମାନେ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ଆଜିର ଏଇ ପ୍ରାତଃ ସତ୍ସଙ୍ଗରେ ମୋର ଭକ୍ତି, ଶ୍ରଦ୍ଧା, ଶୁଭେଚ୍ଛା, ଜୟଗୁରୁ, ପ୍ରଣାମ ଜଣାଏ। ବିଭିନ୍ନ ଭାଇମାନେ ଓଡ଼ିଶା, ବହିର ଓଡ଼ିଶାରୁ, ବହିର୍ଭାରତ ମଧ୍ୟ ଏହି ସତ୍ସଙ୍ଗରେ ଅପେକ୍ଷା କରି ରହିଥାନ୍ତି, କେତେବେଳେ ଭଜନ ହବ, ପ୍ରାର୍ଥନା ହବ, କୀର୍ତ୍ତନ ହବ କି ଆଲୋଚନା ହବ, ଉତ୍କଣ୍ଠିତ ଚିତ୍ତରେ ଅପେକ୍ଷା କରି ରହିଥାନ୍ତି। ଆମମାନେ ପରମ ଭାଗ୍ୟବାନ, ଜୀବନରେ ଠାକୁରଙ୍କୁ ଲାଭ କରିଛି ବୋଲି ଏଟା ସମ୍ଭବପର ହେଇପଡୁଛି। ମନେ ପଡୁଛି, ଆପଣମାନେ ଜାଣିଥିବେ ସମସ୍ତେ ଯେ ଠାକୁରଙ୍କର ପ୍ରବୀଣ ଋତ୍ୱିକ, ପରମ ସେବକ ଠାକୁରଙ୍କର ନନୀ ଗୋପାଳ ଚକ୍ରବର୍ତ୍ତୀ। ଶ୍ରୀ ଶ୍ରୀ ଠାକୁର ଅବସ୍ଥାନ କରୁଥିଲେ ସେ ସମୟ ହିମାୟତପୁରରେ। ନନୀ ଗୋପାଳ ଚକ୍ରବର୍ତ୍ତୀ କଲିକତାରୁ ଯେତେବେଳେ ଯାଆନ୍ତି ହିମାୟତପୁର ଆଶ୍ରମ, ଛୁଟି ସମୟରେ ମନ ଭରି ଠାକୁରଙ୍କୁ ଉପଭୋଗ କରନ୍ତି। ଏହି ସମୟରେ ନନୀ ଗୋପାଳ ଚକ୍ରବର୍ତ୍ତୀ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଛନ୍ତି ଠାକୁରଙ୍କ ପାଖକୁ। ହଠାତ୍ ତାଙ୍କୁ ଠାକୁର ଆଶୀର୍ବାଦ କଲେ ଋତ୍ୱିକତା କରିବା ପାଇଁ। ସେ ଉତ୍ତର ଦେଲେ, ଠାକୁର, ମାତ୍ର 4 ମାସ ତଳେ ମୁଁ ଆପଣଙ୍କୁ ଜୀବନରେ ଗୁରୁପଦ ବରଣ କରିଛି, କଞ୍ଚାଳିଆ ଅବସ୍ଥାରେ ଅଛି ମୋର ଜୀବନଟା, ଆ ଭିତରେ ଏତେ ବଡ ଆଶୀର୍ବାଦ ଆପଣ ଦେଲେ, ମୁଁ କଣ କରିବି? ତା ପରମ ପିତା ମାଥାতে আসছেন, সব କିଛି ଯୋଗାଇ ଦେବେন, ସବୁ ଯୋଗାଇ ଦେବେ। ସେଥିପାଇଁ ଠାକୁର ଗୋଟେ ସୁନ୍ଦର ବାଣୀରେ କହିଲେ, ପୁରୁଷୋତ୍ତମ ମଥାରେ ଯାର ବାଧା ଦେଖି ଭୟ କି ତାର। ପୁରୁଷୋତ୍ତମକୁ ଯିଏ ମନ ଜଗତରେ ରଖିଛନ୍ତି, କୌଣସି ବାଧା ତାଙ୍କୁ କୌଣସି ପ୍ରକାର ବାଧା ସୃଷ୍ଟି କରିପାରିବ ନାହିଁ। ନନୀ ଗୋପାଳ ଚକ୍ରବର୍ତ୍ତୀଙ୍କୁ ସେଦିନ ଠାକୁର ଅନୁକୂଳ ଚନ୍ଦ୍ର ଋତ୍ୱିକରେ ଋତ୍ୱିକ ଦେବତା ହିସାବରେ ତାଙ୍କୁ ସମସ୍ତ ଡକୁମେଣ୍ଟାରୀ ଇଭେଣ୍ଟସ ଧରେଇକି କହିଲେ, ଯାଆନ୍ତୁ, କିଭଳି ଭାବରେ ଠାକୁର କାମ ହବ ମନେ ପକେଇବେ। କଣ କରିବେ? ମନ ଭିତରେ ଦୁଃଖ ଯେ ମତେ ଏତେ ବଡ ଦାୟିତ୍ୱ ଦେଲେ ମୁଁ ଏଟା ପାରିବି ନା ନାହିଁ, ଏ ପ୍ୟାଣ୍ଟ ସାର୍ଟ ପିନ୍ଧା ଲୋକଠାରୁ କିଏ ସେ ଦୀକ୍ଷା ନବ? ଯୋଉଟାକି ଆଜି ଫଣ୍ଡାମେଣ୍ଟାଲ ୱାର୍କ ହଉଛି ବିଶ୍ୱ ଜନମାନସରେ ଏ ଦୀକ୍ଷା। ତାକୁ initiation is the root of organization, otherwise organization is false. ଅନ୍ୟ ପକ୍ଷରେ ସଂଗଠନ ଖାଲି ନାମକୁ ମାତ୍ର। କଣ କରିବେ? ଏଇ ସବୁ ନନୀ ଗୋପାଳ ଚକ୍ରବର୍ତ୍ତୀ ପ୍ରତ୍ୟାବର୍ତ୍ତନ କରୁଛନ୍ତି ନିଜର ଗୃହାଙ୍ଗନକୁ। ସକାଳୁ ସକାଳୁ ଉଠି ଠାକୁରଙ୍କ କାମ ସମସ୍ତ ସାରି ଯେତେବେଳେ ବାହାରିଛନ୍ତି ଶୌଚ ହେବେ, ତାଙ୍କର କକା କଣ କରିଛନ୍ତି, ନୋଟା ଦେହରେ ନୋଟାରେ କଟୁରୀ ବାଡେଇ ବାଡେଇ ଗୋଟେ ଠାକୁରଙ୍କ ନାମଟା କରି କରି ଯାଉଛନ୍ତି। ହଠାତ୍ କି ନନୀଦାଙ୍କ ସାମ୍ନାରେ ପଡିଲେ। କହିଲେ, କକା, আপনি কি দীক্ষা নিয়েছেন? କହିଲେ, ନା। ଏ ନାମଟା কোথা থেকে পেলেন? ଏ ନାମ କୋଉଠୁ ପାଇଲେ? କହିଲେ, ମୋର ଭଉଣୀଙ୍କ ଘରେ ଗୋଟେ ସତ୍ସଙ୍ଗ ହଉଥିଲା, ଏଇ ସତ୍ସଙ୍ଗରେ ଭଜନ କୀର୍ତ୍ତନ କୋରସ ଆଲୋଚନାରେ ମୁଁ ବିମୁଗ୍ଧ ହେଇଗଲି, ଉଠିକି ବି ଆସିପାରୁନାହିଁ, ଜାଣିନେଲି, ଡିଟେକ୍ଟ କରିନେଲି ଏଇଟା ହଉଛି ଠାକୁରଙ୍କର ନାମ। ସେଇ ନନୀଦା କହିଥିଲେ ଯେ କକା, ଦୀକ୍ଷା ଗ୍ରହଣ ନ କରି ଆପଣ ନାମ ଜପ କରିବା ସାଂଘାତିକ ଅପରାଧ। କିଏ ସେ ଦୀକ୍ଷା ଦବ? ଦୀକ୍ଷା ଦେବାର ଦାୟିତ୍ୱ ଠାକୁର ଅନୁକୂଳ ଚନ୍ଦ୍ର ଋତ୍ୱିକ ମାନଙ୍କ ଉପରେ ଅର୍ପଣ କରିଛନ୍ତି। ଯଦିଓ ଯେ ଜାଗାରେ ଦୀକ୍ଷା ହୁଏ, ସାରା ବିଶ୍ୱରେ କୋଣ ଅନୁକୋଣରେ ଯୋଉ ଜାଗାରେ ବି ଦୀକ୍ଷା ହଉଛି, ସର୍ବତ୍ର ଠାକୁର ବିଦ୍ୟମାନ, ଏଟା ବିଶ୍ୱାସ କରିବାକୁ ପଡିବ। ନନୀ ଗୋପାଳ ଚକ୍ରବର୍ତ୍ତୀ କକା ସାଙ୍ଗ ହେଇକି ଗଲେ, ଭଲ ଭାବରେ ଶୌଚ ହେଇକି ଫେରିବେ। ହଠାତ୍ କିନି ଗୋଟେ ନେଗେଟିଭ ଥଟ୍ ପଶି ଆସିଲା ତାଙ୍କ କକାଙ୍କର। ତ ନନୀ, ପୁତୁରା କକା ଭିତରେ କଣ ଡିଫରେନ୍ସ ନା ବାପା ପୁଅ? କହିଲେ ତୁମେ ସେ ତା ପୂର୍ବରୁ ସେ କହିଦେଇଥିଲେ ଋତ୍ୱିକ ତ ଦୀକ୍ଷା ଦେବେ, ମତେ କାଲି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଋତ୍ୱିକତା କରିବା ପାଇଁ ମୋ ବେକରେ ସେ ପବିତ୍ର ଜିନିଷ ଝୁଲେଇ ଦେଇଛନ୍ତି, ମତେ ସେ କାମ କରିବାକୁ ପଡିବ। ତାହେଲେ ତୁମେ ଋତ୍ୱିକ ହେଇଛ ନା? ହଁ, ମୁଁ ଋତ୍ୱିକ ହେଇଛି କକା। ଖୁବ ଭଲ, ଯାହା ହଉ ଏତେ ବଡ ବିରାଟ ଦାୟିତ୍ୱ ଠାକୁର ଆପଣଙ୍କୁ ଦେଇଛନ୍ତି, ସୁଚାରୁ ରୂପେ ପରିପାଳନ କରିବେ। ତାହେଲେ ଆପଣ ଯୋଉ ନାମଟା କରି କରି ଯାଉଛନ୍ତି ଲୋଟା ଦିରେ ଗୋଟେ କଟୁରିକି ବାଡେଇ ବାଡେଇ ଆସନ୍ତୁ, ଆପଣଙ୍କୁ ସେ ପବିତ୍ର ମନ୍ତ୍ରଟା ଦିଆଯିବ। କିଛି ଗୋଟେ ଆସିଲା ପରେ ହଠାତ୍ ପୁଣି ଗୋଟେ ନେଗେଟିଭ ଥଟ୍ ପଶିଗଲା। କହିଲେ ତୁମେ ହେଲ ମୋର ପୁଅ, ମୁଁ ହେଲି ତମର କକା। ଆଉ ପୁଅ ଯେତେବେଳେ ଦୀକ୍ଷା ଦେବ କକାଙ୍କୁ ପ୍ରଣାମ କରିବାକୁ ପଡିବ ପୁଅକୁ। ବାବା ପ୍ରଥମ ଅବସ୍ଥାରେ ଏ ଅବସ୍ଥା ସୃଷ୍ଟି ହେଲାଣି, କଣ କରିବେ? ଖାଲି ପ୍ରାଣ ଭରି ଠାକୁରଙ୍କୁ ଡାକୁଛନ୍ତି, ଠାକୁର ପ୍ରଥମ ଦୀକ୍ଷା ଯଦି ମୋର ଫସକିବ, ଜୀବନ ତମାମ ଫସକିବ, ମୁଣ୍ଡରେ ଚନ୍ଦନ ଲଗା ହେଇଥିବ, ଉଠିକି ପଳେଇବି, କଣ କରିବି? ଠାକୁର ଯୋଉ କଥା ବାଣୀରେ କହିଛନ୍ତି, ଡାକାର ମତ ଡାକିଲେ ପରେ ପାଷାଣ ଆଖି ଅଶ୍ରୁ ଝରେ, ଡାକିଲା ବେଳେ ଡାକିବ ପଥର ଆଖି ଲୁହ ଝରେ ଦେବେ ପୁରୁଷୋତ୍ତମ ଭଗବାନ। ଠାକୁର କିନ୍ତୁ যেখানে থাকিস না কেন, তুই কি আমার চোখের বাইরে থাকতে পারি? ଆଖିର ଇଲାକାର ବାହାରୁ ରହିପାରିବୁ? ସର୍ବତ୍ର ମୁଁ ବିଦ୍ୟମାନ। ତୋର ସେଇ ବିଶ୍ୱାସଟା ଦରକାର। ଠାକୁର ପ୍ରାଣ ଭରି ଡାକୁଛନ୍ତି। ଏଇ ସମୟରେ କକାଙ୍କୁ କହିଲେ, କକା ଗୋଟେ କଥା ଶୁଣନ୍ତୁ। ହଁ କୁହ ନନୀ। କହିଲେ କକା, ମହାଭାରତ ଯୁଦ୍ଧରେ ଯେ ଅର୍ଜୁନଙ୍କର ପୁଅ ଅଭିମନ୍ୟୁ ଯେତେବେଳେ ବଦ୍ଧ ହେଇଯାଇଛନ୍ତି, ଚତୁର୍ଥ ପାଣ୍ଡବଙ୍କ ଅନୁପସ୍ଥିତିରେ ଆଟାକ କଲେ ମହାରଥୀ, ସପ୍ତ ମହାରଥୀ ଆଟାକ କଲେ, ମୃତ୍ୟୁର ଅନ୍ତିମ ଶଯ୍ୟା ପ୍ରସ୍ତୁତ କରିଦେଲେ ଅର୍ଜୁନଙ୍କର ପୁଅକୁ। ଅର୍ଜୁନ ଗାଣ୍ଡିବ ଧରେ ସମ୍ପୂର୍ଣ୍ଣ ରୂପେ ପରାନ୍ମୁଖ, ମୁଁ ଆଉ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବି ନାହିଁ, ମୋର ବନ୍ଧୁ ବାନ୍ଧବ ସହଯୋଗୀ ମାନଙ୍କୁ ମୁଁ ଆଉ ମୃତ୍ୟୁର ଯାତ୍ରୀ କରିବାକୁ ସମ୍ପୂର୍ଣ୍ଣ ରୂପେ ମୁଁ ଅନିଚ୍ଛୁକ ପ୍ରକାଶ କରୁଛି, ଆପଣ ମତେ ଏ ଦାୟିତ୍ୱରୁ କ୍ଷାନ୍ତ କରନ୍ତୁ। ସେଇଠି ଭଗବାନ କୃଷ୍ଣଚନ୍ଦ୍ର କଣ କଲେ, ଯେତେବେଳେ ଅର୍ଜୁନ ଜମାରୁ ବୁଝୁନାହାନ୍ତି ଆଉ କିଭଳି ଭାବରେ ବୁଝେଇବେ, ନେଇଗଲେ ଚନ୍ଦ୍ରାଳୟକୁ, ଚାଲନ୍ତୁ ଦେଖିବେ ଆପଣ ପୁଅ କଣ କରୁଛି। କାରଣ ଆତ୍ମାର ତ ମୃତ୍ୟୁ ନାହିଁ। ଯୋଉ ଶରୀର ନେଇକି ଆପଣ ପୁଅ ହିସାବରେ ପରିଗଣିତ ହେଇଥିଲେ ବିଶ୍ୱ ଜଗତରେ, ଆଜି ସିଏ ଆପଣଙ୍କର ସେଇ ଦୟାଲ ଧାମରେ କଣ କରୁଛନ୍ତି ଚାଲନ୍ତୁ ଦେଖିବେ। ନେଇଗଲେ, ଦେଖିଲେ ରାଜସିଂହାସନ ବସିଛନ୍ତି ଅଭିମନ୍ୟୁ, ରାଜକାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ସବୁ ସାମ୍ନାକୁ ଅନେଇ ଦେଲେ, ଦେଖିଲେ ପ୍ରଭୁ କୃଷ୍ଣଙ୍କ ସାଥିରେ ନିଜର ବାବା ବି ଆସିଛନ୍ତି। ହଠାତ୍ ଓହ୍ଲେଇକି ପଳେଇ ଆଇଲେ, ଆସିକି ପ୍ରଣାମ କଲେ ପ୍ରଭୁ କୃଷ୍ଣଚନ୍ଦ୍ରଙ୍କୁ। ତାପରେ ନିଜର ପିତାଙ୍କୁ ପ୍ରଣାମ କଲେ। ବାପା ପାଖରେ ସ୍ୱୟଂ ପ୍ରଭୁ ଥାଉ ଥାଉ ଥାଉ, ପ୍ରଭୁ କୃଷ୍ଣଚନ୍ଦ୍ର ଥାଉ ଥାଉ ଆପଣ ପୁନର୍ବାର ଟିକେ ଆସିବାର କାରଣ କଣ? ଏଠି ଉତ୍ତର ଦେଇଥିଲେ ଅର୍ଜୁନ, ଅଭିମନ୍ୟୁ, ଯୋଉ ପୁତ୍ର ଶୋକ ଦ୍ୱାରା ଏ ପର୍ଯ୍ୟନ୍ତ ମୁଁ ଦଗ୍ଧୀଭୂତ ହଉଛି, ଭୁଲି ପାରୁନାହିଁ। ଈଶ୍ୱର ଭଗବାନଙ୍କର କଥାକୁ କମାଣ୍ଡକୁ କ୍ୟାରି କରିବା ପାଇଁ ସମ୍ପୂର୍ଣ୍ଣ ମୁଁ ଅନିଚ୍ଛୁକ। ସେଇଠି କହିଥିଲେ ଅଭିମନ୍ୟୁ, ବାବା ତୁମେ ଏ ଜନ୍ମରେ ମୋର ପିତା ହେଇଛ, କିନ୍ତୁ ଆଜି 6 ଜନ୍ମ ତଳେ ମୁଁ ତମର ପିତା ଥିଲି, ତୁମେ ମୋର ପୁତ୍ର ଥିଲ। ମୁଁ ଆଗରୁ ତମର ଦେହାନ୍ତ ହେଇଥିଲା। ତେଣୁ ଦୀକ୍ଷା ତ ଠାକୁର ଦିଅନ୍ତି, କହିପାରିବେ କକା ପୂର୍ବ ଜନ୍ମରେ ମୁଁ ତମର କକା ଥିଲି, ତୁମେ ମୋର ପୁତ୍ର ଥିଲ? ନୀରବ ରହିଗଲେ କକା। କହିଲେ ଧନ୍ୟ ଧନ୍ୟ ନନୀ, ଦେ ମତେ ଦୀକ୍ଷା। ଦୀକ୍ଷା ଆସନରେ ବସେଇ ଦେଲେ, ଗୋଡ଼କୁ ଟିକେ ସଜାଡ଼ି ଦେଲେ, ମୁଣ୍ଡ ଲାଗି ଗୋଟେ ପ୍ରଣାମ କଲେ। କହିଲେ କକା, ଏ ଜନ୍ମରେ ମୁଁ ଆପଣଙ୍କର ପୁଅ ବା ପୁତୁରା, ଆପଣ ମୋର କକା, ପ୍ରଣାମଟା ଗ୍ରହଣ କରି ନିଅନ୍ତୁ। ଆଶ୍ଚର୍ଯ୍ୟଚକିତ ହେଇଗଲେ ତାଙ୍କର କକା। କହିଲା ଧନ୍ୟ ଧନ୍ୟ ନନୀ, ଠିକ କରିଛୁ। ତାପରେ ଦୀକ୍ଷା ହେଇଗଲା। ଯେତେ ଯାଉଛନ୍ତି କିଛି ଦିନ 2-4 ଦିନ ଗ୍ୟାପ୍ ଦେଇକି ଯେତେ ଯାଆନ୍ତି ଆଶ୍ରମ, ହିମାୟତପୁର ଆଶ୍ରମ, ଭକ୍ତମାନେ ଘେରିକି ଅଛନ୍ତି। ହଠାତ୍ ନନୀ ତାଙ୍କୁ ଦେଖି ଦେଖି ଠାକୁର ଉଲ୍ଲସିତ ହେଇଗଲେ। କହିଲେ ନନୀ, ତୋର ଯେ ପ୍ରଥମ ଦୀକ୍ଷାର କାହାଣୀ ଏଇ ଭକ୍ତମାନଙ୍କୁ ଟିକେ ବେରସିକ ଢଙ୍ଗରେ କହିଦେ ନା, ବୁଝେଇ ଦେ କିଭଳି ଭାବରେ ସର୍ବତ୍ର ଈଶ୍ୱର ଭଗବାନ ଆନ୍ଧ୍ର ନାହିଁ। ସେଇଠି ହତଚକିତ ହେଇଗଲେ। ତା ପରବର୍ତ୍ତୀ ଅବସ୍ଥାରେ ମହାଭାରତ ଘାଣ୍ଟି ଘାଣ୍ଟି କୌଣସି କଥା ରିଫ୍ଲେକ୍ସନ ଏ ପର୍ଯ୍ୟନ୍ତ ଉଦ୍ଘୋଷିତ ହେଇପାରିଲା ନାହିଁ, ଅଜଣା ରହିଗଲା। ଆଜି ଈଶ୍ୱର ଭଗବାନ ମଣିଷ ପାଖରେ ଅପରିଚିତ ହେଇ ରହିଯାଇଛନ୍ତି। ସେଇଥିପାଇଁ ଏ ଦୀକ୍ଷାର ଜୁଆର ସୃଷ୍ଟି କରିବା ପାଇଁ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଅଧୁନା ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶ 3.5 କୋଟି ଦୀକ୍ଷା କିଭଳି ସୁସମ୍ପନ୍ନ ହବ, ଏଟା ସମସ୍ତେ ପ୍ରାଣ ଭରି ଲାଗିଛନ୍ତି। ତେଣୁ ଜଗତର ମଙ୍ଗଳ କରି ଯଦି କେହି ପ୍ରୟାସ କରେ, ଦୀକ୍ଷା ଛଡା କୌଣସି କର୍ତ୍ତବ୍ୟ ଆମ ସାମ୍ନାରେ ବର୍ତ୍ତମାନ ନାହିଁ। ଯେଭଳି ଭାବରେ ଦେଖିଲେ ଆପଣମାନେ, ଏ କରୋନାର ପ୍ରାଦୁର୍ଭାବ ସର୍ବତ୍ର ଆଜି ଖେଳି ଯାଇଛି। ଠାକୁର ଅନୁକୂଳ ଚନ୍ଦ୍ର ସମୟରେ ମଧ୍ୟ ଏଇଭଳି କଲେରା ରୋଗ ଗୋଟେ ହେଇଥିଲା, ଦେଖା ଦେଇଥିଲା।
20ଟା ଗାଁର ଲୋକ ଗୋଟିଏ ଦିନରେ ସ୍ମାଶ ହେଇଗଲେ 100 ଜଣ। କରୁଣ ଚିତ୍କାର, ବଂଶ ନିପାତ ହେଇଯିବ, ବଂଶର ଆଉ କେହି ପୁତ୍ର ସୁରୀ ପୁତ୍ର ଦାୟାଦ କେହି ରହିବେ ନାହିଁ। କଣ କରିବେ? ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସଦ୍ୟ ଆପଣଙ୍କର ନ୍ୟାସନାଲ ମେଡିକାଲ ସାଇନ୍ସରୁ ଅଧ୍ୟୟନ ସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ହିମାୟତ। ଗାଁରେ ଚହଳ ପଡିଗଲାଣି ଯେ ଗ୍রাମর ছেলে গ্রামে ফিরে এসছেন, ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ নতুন পেশে ডাক্তার হয়েছেন, যার গায়ে হাত দেন, ଯାହା ଶରୀରରେ ହାତ ମାରୁଛନ୍ତି ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ। ତା ଅନ୍ୟାନ୍ୟ ଡାକ୍ତରମାନଙ୍କ ଈର୍ଷାନ୍ୱିତ ହେଲେ। ସେମାନେ ଡିକ୍ଲେୟାର କରିଦେଲେ, କଲେରା ପଡା ଗାଁକୁ ଆମେ କେହି ଯିବୁ ନାହିଁ। ଯେଭଳି ଭାବରେ କଲେରା ରୋଗ ଆଜିକାଲି ସଂକ୍ରମିତ ହଉଛି, ସମସ୍ତେ ସେଇ ରୋଗରେ ପଡିଯିବୁ, ସମସ୍ତେ ନିରାଶ କରିଦେଲେ। ଏଇ 20ଟା ଗାଁର ଲୋକମାନେ ଏକଜୁଟ ହେଇ ଶୁଣି ନେଇଛନ୍ତି ଶ୍ରୀ ଶ୍ରୀ ଠାକୁର ଡାକ୍ତର ବିଦ୍ୟା ଅଧ୍ୟୟନ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି ହିମାୟତପୁର ଭିଟା ମାଟିକି। ତାଙ୍କ ପାଖକୁ ଆସିବା ପାଇଁ ମାଙ୍କ ସାମ୍ନାରେ ପଡିଗଲେ। ମାତା ମନମୋହନ ଦେବୀ କହିଲେ, ମୋ ପୁଅ କେବେ ଯିବ ନାହିଁ କଲେରା ପଡା ଗାଁ। ଅନ୍ୟ ଡାକ୍ତରମାନେ ଯେତେବେଳେ ଯାଉନାହାନ୍ତି, ମୋ ପୁଅ କାହିଁକି ଆପଣ ଏତେ ପ୍ରେସର କରୁଛନ୍ତି? ବାହାରୁ ଆସିଲେ ଠାକୁରଙ୍କର ବାବା, ଠାକୁର ମଧ୍ୟ ବାହାରି ଆସିଲେ। କହିଲେ, ମା, ତାହେଲେ କାହିଁକି ମତେ ଡାକ୍ତର ବିଦ୍ୟା ପଢେଇଥିଲୁ? କେତେ ମୁଁ ଟସଲ କରି ଯେ ସେଠି ସୁଯୋଗ ସୃଷ୍ଟି କରେଇଥିଲି। କାରଣ ଯୋଉ ଅବସ୍ଥା ସେଠି ହେଇଥିଲା, ମୁଁ ଯେତେବେଳେ ସିଆଲଦା ଷ୍ଟେସନରେ ଓହ୍ଲେଇ ପଡିଲି, ଚାରିଆଡୁ ଖାଲି ଅନଉଛି, ବିରାଟ ବିରାଟ ସୌଧ ତିଆରି ହେଇକି ରହିଛି, ଆଉ ଲୋକମାନେ ଫୁଟପାଥରେ ରାତ୍ରି ଯାପନ କରୁଛନ୍ତି। କହିଲେ, ମତେ ଆରି ଭିତରେ ଆଡଜଷ୍ଟ କରିବାକୁ ପଡିବ, ମୋର ତ ଘର ଫର ନାହିଁ, ପାଖରେ ପଇସା ବି ନାହିଁ। 1.5 ଟଙ୍କା ଗୋଟେ ଛୋଟିଆ ଟିଣ ବାକ୍ସଟେ ଧରେଇ ଦେଇଥିଲେ ଠାକୁରଙ୍କ ମା। ଡାକ୍ତରୀ ବିଦ୍ୟା ପଢିବେ ଶରତ ମଲ୍ଲିକ ମେଡିକାଲ ଇନଷ୍ଟିଚ୍ୟୁଟରେ, ବୋହୂବଜାରରେ ସେ ଜାଗାଟା, ସେଠି ମେଡିକାଲ ପଢିକି ଆସିବେ। ତାପରେ ଯେତେବେଳେ କହନ୍ତି ଏ କଥା, କାହିଁକି ମତେ ଡାକ୍ତର ବିଦ୍ୟା ପଢିବା ପାଇଁ ପ୍ରବର୍ତ୍ତି ନା, ତୋ ବାବାଙ୍କର ଇଚ୍ଛା ଥିଲା ଡାକ୍ତର ବିଦ୍ୟା ପଢିବା ପାଇଁ, କାହିଁକି ନା ତୁମକୁ ଯୋଉ ପଇସା ଦିଆହେଇଥିଲା ଏଣ୍ଟ୍ରାନ୍ସ ଏକ୍ଜାମର ଫର୍ମ ଫିଲଅପ କରିବା ପାଇଁ, ତୁମେ ଅନ୍ୟମାନଙ୍କ ପାଇଁ ଦେଇଥିଲ, କାହିଁକି ଦେଲ ସେ କଥା ବି ଆମକୁ କହିଛ। ଇନଷ୍ଟ୍ରକ୍ଟ ଲିଡର ନାମ ଗୋଟେ ବହିରେ ଏଇ ୱାର୍ଡିଂଟା ଥିଲା, "Do unto others as you wish to be done by." ଅନ୍ୟଠାରୁ ଯେଭଳି ବ୍ୟବହାର ଆଶା କରୁଛ, ଅପରକୁ ସେଭଳି ବ୍ୟବହାର ଦେବାକୁ ଚେଷ୍ଟା କର। ବାଟରେ ମୋର ବନ୍ଧୁ ଜଣେ କାନ୍ଦି କାନ୍ଦି ଯାଉଛି, ତାକୁ ମୁଁ ପଚାରିଲି, କିରେ কাঁদছিস কেন, কি হয়েছিস? ଏଣ୍ଟ୍ରାନ୍ସ ଏକ୍ଜାମର ଫର୍ମ ଫିଲଅପ করতে পারলাম না, ମେରୁଦଣ୍ଡକୁ ମୋର ଦୋହଲି ଦେଇଛି ଆର୍ଥିକ ଅନାଟନ, ସେଇଥିପାଇଁ ଦୁଃଖଦ ହୃଦୟ ନେଇକି ଫେରି ଯାଉଛି ଘରକୁ। ଏ କଥା ଶୁଣିଲା ପରେ ଠାକୁର, ଠିକ ଅଛି, ତୁମେ ଯାଅ। ଠାକୁର ଗଲେ, ତାରି ନାଁରେ ଡିପୋଜିଟ କରିଦେଇ ଗଲେ ଏଣ୍ଟ୍ରାନ୍ସ ଏକ୍ଜାମଟା ଦେବା ପାଇଁ। ତାକୁ ଖବର ଦେଇଦେଲେ, ତମର ଏଣ୍ଟ୍ରାନ୍ସ ଏକ୍ଜାମର ଫର୍ମ ଫିଲଅପ ହେଇଯାଇଛି, ରେଡି ହୋ ଏଣ୍ଟ୍ରାନ୍ସ ଏକ୍ଜାମ ଦେବା ପାଇଁ। ତାପରେ ସୁଯୋଗ ମିଳିଲେ ତ ପଢିବ ମେଡିକାଲ। ତୁମେ କଣ କରିବ? କହିଲେ, ମୁଁ କଣ କରିବି ନ କରିବି ମୁଁ ବୁଝିବି, ତୁମେ ଯାଅ ଆଉ କି ଫର୍ମ ଫିଲଅପ କର। ସେ ଫର୍ମ ଫିଲଅପ କରି ପଳେଇ ଆଇଲେ। ଠାକୁର ଗଲେ ସେଇ ଶରତ ମେଡିକାଲ ସ୍କୁଲ। ଗଲା ପରେ ପ୍ରଫେସର ମାନେ ସବୁ ଅଛନ୍ତି। ହଠାତ୍ ଯାଇକି ଠାକୁର ତାଙ୍କୁ ସମ୍ଭାଷଣ କଲେ। ଗଲା ପରେ କହିଲେ, କୁଆଡେ ଆସିଛନ୍ତି, ତୁମ ନାଁଟା କଣ? ନା, ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ। ପିତାଙ୍କ ନାଁ ଶିବଚନ୍ଦ୍ର ଚକ୍ରବର୍ତ୍ତୀ, ଘର ହିମାୟତପୁର ଆଶ୍ରମ। କିଭଳି ସତ୍ସାହସ କରିପାରିଲ ଏଣ୍ଟ୍ରାନ୍ସର ପାସ୍ ଆଉଟ ସାର୍ଟିଫିକେଟ ନ ଧରି ଶରତ ମଲ୍ଲିକନା ମେଡିକାଲରେ ଅଧ୍ୟୟନ ପାଇଁ? ସେ କହିଲେ, କାଗଜର ସାର୍ଟିଫିକେଟ। ଠାକୁର ଉତ୍ତର ଦଉଛନ୍ତି, କାଗଜର ସାର୍ଟିଫିକେଟ କି ମଣିଷ ଜୀବନର ମାନଦଣ୍ଡ? ପରୀକ୍ଷା କରି ନିଅନ୍ତୁ, ମତେ ସେପାରେଟ ଟେଷ୍ଟ କରନ୍ତୁ, ଯଦି ମୁଁ କୃତକାର୍ଯ୍ୟ ନ ହୁଏ ଡିସାଲାଉ କରିଦେବେ। ସମସ୍ତ ଭିତରେ କୌତୂହଳ ସୃଷ୍ଟି, କି କିଭଳି ଭାବରେ କଥାବାର୍ତ୍ତା କରୁଛନ୍ତି, ଏତେ ସୁନ୍ଦର, ତାଙ୍କ ଶରୀର ସପ୍ତ ରଙ୍ଗ ବିଚ୍ଛୁରିତ ହଉଛି, ସାମ୍ନାରେ ଚାହିଁ ପାରୁନାହାନ୍ତି କଣ ଶରୀର ଭିତରେ କି ପ୍ରକାର ରଙ୍ଗ ବେରଙ୍ଗର ସୃଷ୍ଟି। ଠାକୁର ତନ୍ମୟତା ବଢେଇ ଦେଇଛି, ନାମର ତନ୍ମୟତା ବଢି ଯାଇଛି। ଏଇ ସମୟରେ ପ୍ରଫେସର ମାନ ଭିତରେ ଗୋଟେ ଆଲୋଚନା ହେଲା, ଠିକ ଅଛି, ପିଲାଟା ଏତେ ସୁନ୍ଦର ଭାବରେ ଫ୍ଲୁଏଣ୍ଟଲି କହୁଛନ୍ତି, ଦେଖିବା ଗୋଟେ ଟେଷ୍ଟ କରିବା। ଆଉ ଯେତେ ହାର୍ଡ କ୍ୱେଶ୍ଚନ ଅଛି ସବୁ ସେଟ୍ କର, ରେଡି କର, ତାକୁ ପଚାରିବା। ଆଉ ତାପରେ ଠାକୁର ଯେତେବେଳେ ଆସି ସିଆଲଦାରେ ପହଞ୍ଚିଲେ, ସେ ଜାଗା ତ ନାହିଁ। ସେତେବେଳେ ଦିଟା ପେପର ଫ୍ଲାସ୍ ହଉଥିଲା, ଗୋଟେ ହିତବାଦୀ ଆଉ ଗୋଟେ ବସୁମତୀ। ହିତବାଦୀ ପେପରଟାକୁ ତଳେ ପକେଇଲେ, ବସୁମତୀ ପେପରଟାକୁ ଘୋଡେଇ ହେଲେ। ହାଡଭଙ୍ଗା ଶୀତ ସେତେବେଳେ। କିଭଳି ଭାବରେ ଠାକୁର କହିଲେ, ଉପବାସ ମୋର ଚିର ସହସ। କାରଣ ସବୁ ପଇସା ତ ସବୁ ସମୟ ମିଳେ ନା। ଆମଙ୍କର ଜଣେ ବନ୍ଧୁ, ମୋ ବାପାଙ୍କର ସହକର୍ମୀ ହେମନ୍ତ ଚାଟାର୍ଜୀ ବହୁତ ଟଙ୍କା ଧାର ନେଇଥିଲେ ମୋ ବାବାଙ୍କ ପାଖରୁ, ପଇସା ପରିଶୋଧ କରିପାରିଲେନି। କହିଲେ, ହେମନ୍ତ ବାବୁ, ମୋ ପୁଅ ମେଡିକାଲ ପଢୁଛି, ପ୍ରତି ମାସ 10 ଟଙ୍କା କରି ତାକୁ ପାଖକୁ ପଠେଇବି, ନିଶ୍ଚିତ ପଠେଇଦେବି। ତାପରେ କଣ କରିବେ? ସେଇଠି ସେପାରେଟ ଟେଷ୍ଟ କରାହେଲା। ଠାକୁର କୃତିତ୍ୱର ସହିତ ବାହାରିକି ଆସିଲେ ସ୍କୁଲରୁ। ତାପରେ ପ୍ରଫେସର ମାନେ ପରବର୍ତ୍ତୀ ଅବସ୍ଥାରେ କହିଛନ୍ତି ଯେ ଆମକୁ ଯଦି ଏଇ ପ୍ରଶ୍ନ ପଚରା ଯାଇଥାନ୍ତା, ଆମେ ତ ଜୀବନରେ ଏଭଳି ଉତ୍ତର ଦେଇପାରିନଥାନ୍ତୁ।
ଯାହା ହଉ, ଠାକୁର ବହୁତ ସଫଳତାର ସହିତ ପାସ୍ କରିକି ବାହାରିକି ଆସିଲେ। ତାପରେ ସେଦିନ ଯୋଉ କହୁଥିଲି, ଗୋଟେ ଦିନରେ 100 ଲୋକ ମରିଗଲେ, ସେଇ 20ଟା ଗ୍ରାମର ଗ୍ରାମବାସୀ ମାନେ ଖୁସି ହେଲେ। ଠାକୁରଙ୍କ ମା କହିଲେ, ବାବା ବି କହିଲେ, ଜାଣିଛ ତା ମନର ଅବସ୍ଥା, ତାକୁ ଯୋଉ ନ ଛାଡିବ କଣ ହବ ବୁଝିବ? ବୁଝିଛ ମନ ରାଗୁଛ କାହିଁକି କେତେ? ପିଲାକୁ ରେଡି କରିଦିଅ ପୁରା ପୋଷାକ ପିନ୍ଧେଇ ଗୋଟେ ପର୍ସନାଲ ଆଟେଣ୍ଡାଣ୍ଟ ସାଥିରେ ଛାଡ଼ିଲେ, ଔଷଧ ଡାକ୍ତର ଧରିକି ଯିବେ। ଯେତେ ଗୋଟେ ଗାଁରେ ରୋଗ ଦେଖୁଛୁ, ନାଜିରପୁର ଦୁର୍ଗା ଗାଁ, ନାଜିରପୁରରେ ରୋଗ ଦେଖୁ ଦେଖୁ ସେପଟରେ ଅନ୍ୟ ସ୍ଥାନରେ ଯା, ସେମାନେ କରୁଣ ଚିତ୍କାର କଲେଣି, କହିଲେ ଆଜ୍ଞା ଆମ ଘର ବଂଶ ଶୂନ୍ୟ ହେଇଯିବ, କେହି ରହିବେ ନା, ଗୋଟା ଗୋଟେ ଲୋକ ଗୋଟେ ମରିଯାଉଛନ୍ତି, କଣ କରିବୁ? ଏ କଲେରା ପ୍ରାଦୁର୍ଭାବ ଏଭଳିଆ ବଢିଛି, ଆଜି କରୋନା ଯେଭଳି ଭାବରେ ତାର କାୟା ବିସ୍ତାର କରି ଚାଲିଛି। ତାପରେ ଠାକୁର ଗଲେ, ଯେତେବେଳେ ସମସ୍ତ ରୋଗୀ କାହାକୁ ଅନାଟେଣ୍ଡ କରିନାହାନ୍ତି, ସମସ୍ତଙ୍କୁ ଦେଖିକି ଯେତେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ମା ତ ରାଗିକି ପୁରା ଅଗ୍ନିଶର୍ମା ଯେଭଳି ହେଲା ଭଳି ହେଇଛି। କଣ କୋର୍ଟ ଭିତରେ ଯେତେ ଟଙ୍କା ଠାକୁର ଦେଇଥିଲେ ସବୁ ଗଦେଇ ଦେଲେ ଠାକୁରଙ୍କ ମାଙ୍କ ପାଖରେ। କହିଲେ ହଇଜା ପଡା କଲେରା ପଡା ଗାଁକୁ ଯାଇକି ରୋଗୀମାନଙ୍କୁ ଦେଖି ଶରୀର ଅବସ୍ଥା କଣ ହେଲାଣି ଅନୁକୂଳ, ପକେଟରୁ ସବୁ କୋର୍ଟରୁ ପଇସା ବାହାର କରି, ମା দেখ না লোকগুলি খুশি হয়, আমাকে ভিজিট দিয়েছেন, ডাক্তার ମାନଙ୍କୁ ଭିଜିଟ ଦିଆଯାଏ, ଏଇଟା ମତେ ଦେଇଛନ୍ତି, ଏଗୁଡ଼ା সব আপনার। ଏ ଟଙ୍କା ଦେଖେଇ ମତେ ଭୁଲିବାକୁ ଚେଷ୍ଟା କରୁଛି, ଠେଲି ଦେଲେ ଟଙ୍କାକୁ। ମା କଣ କରିବେ? ଠାକୁର ମାଙ୍କ ପାଖକୁ ଦୀର୍ଘ ଦିନ ଧରି ଅପେକ୍ଷା କରିଛନ୍ତି କି ବାହା ବାହା ପାଇବା ପାଇଁ, କେବେ ବି ସେଟା ଜୀବନରେ ତାଙ୍କର ହଉନାହିଁ। କଣ କରିବେ? ଟଙ୍କାକୁ ଠେଲିଦେଲେ। ତା ପରଦିନ ଯେତେ ରୋଗୀଙ୍କର ଅଭିଭାବକ ମାନେ ଆସୁଛନ୍ତି, ଠାକୁରଙ୍କ ବାପା ଭାଇ ଆସିଲେ, କିଭଳି ରୋଗୀମାନଙ୍କର ଅବସ୍ଥା? ସମ୍ପୂର୍ଣ୍ଣ ସୁସ୍ଥ, ଏଇ ଅସୁସ୍ଥ ଥାନ୍ତି କହିକି ନେଇଯାଅ, ଆଜି ଆଉ ପୁଅ ମୋର ଯିବନି, ସମସ୍ତେ ସୁସ୍ଥ ହେଇଯାଇ। ଠାକୁର ହସୁଛନ୍ତି ମୁର୍କି ମୁର୍କି। କିଏ ସେ ଯାଦୁଗର ଯାହାର ପରଶରେ ବିଶ୍ୱ ଆଜି ଆଗକୁ ପାଦ ପକଉଛି? ତେଣୁ ଆମମାନେ ଯେ ଦୀକ୍ଷା ନେଇଛେ ଜନ୍ମ ଜନ୍ମାନ୍ତରର ତପସ୍ୟା ସାଧନା ଫଳରେ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ଷ୍ଟେନୋଗ୍ରାଫର ଯାହା କୁହାଯାଏ, ଅନୁଲେଖକ ପ୍ରଫୁଲ୍ଲ ଦାସ, ଆପଣମାନେ ସମସ୍ତେ ଜାଣିଥିବେ। ଏଇ ପ୍ରଫୁଲ୍ଲ ଦାସ ରାମକୃଷ୍ଣ ଠାକୁରଙ୍କର ଡିଭୋଟି ଥିଲେ। ରାମକୃଷ୍ଣ ଠାକୁର ସେ ମହାପ୍ରାଣ ହେବା ପୂର୍ବରୁ ସମସ୍ତ ଭକ୍ତମାନଙ୍କୁ ଘେରିକି ଧରି ବସି ଆଲାପ ଆଲୋଚନା ଚାଲିଛି, ଇଷ୍ଟାଲୋଚନା। ଖୁବ ନିକଟ ମୁଁ ଆସୁଛି, କଥା ଦେଇକି ଆସୁଛନ୍ତି ରାମକୃଷ୍ଣ ପରମହଂସ, ଖୁବ ନିକଟ ମୁଁ ଆସିବି, ଆଉ ଦିଥର ମୁଁ ଆସିବି, ତାପରେ ତୁମେ ମତେ ଜାଣିବ ପରେ ବୁଝିବ। ସେଦିନ ଗିରୀଶ ଘୋଷ, ଲାଟୁ ମହାରାଜ, ହୃଦୟ, ବିବେକାନନ୍ଦ, ଲୀଳାସଙ୍ଗିନୀ ଶାରଦା ଦେବୀ ସମସ୍ତେ ଥାନ୍ତି। ଏ କଥାଟା କହିଲେ, ଖୁବ ନିକଟରେ ମୁଁ ଆସୁଛି, ବାଇ କୋଣରେ ଯେ ମୋର ଜନ୍ମ ଲାଭ ହବ, ଆଉ ତୁ ମତେ ଦେଖିକି ତାପରେ ଯାହା ତମର ଡିସିସନ ନେବାର କଥା। ଏବେ କିନ୍ତୁ ସଧବା ନାରୀର ବେଶଭୂଷା ପିନ୍ଧିବାକୁ ପଡିବ। ଚାଲିଗଲେ। ସତ ସତ ସେୟା ହେଲା। ମା ଆଉ ମୁଣ୍ଡ ଟେକି ପାରିନାହାନ୍ତି। ଦକ୍ଷିଣେଶ୍ୱର କାଳୀଘାଟରେ ଯେତେବେଳେ ଏଇ ଶଙ୍ଖା ସିନ୍ଦୁର ଉନ୍ମୋଚନ କରିଦେବେ, ସେତେବେଳେ ଆପଣଙ୍କର ଏଇଥରରୁ ଗୋଟେ ଆସୁଛି କମ୍ପନ, କି ଗୋ আমি ମরে গেছি, ମୁଁ ମରିଯାଇଛି, ଗଳା ଭେଙ୍ଗି ଫେଲେছেন, ମତେ ଦେଖିବ ସେ ଐଶାନ୍ୟ କୋଣରେ, ବାଇ କୋଣରେ ଦେଖିକି ତାପରେ ଯାହା କରିବା କଥା କରିବ। ସେଇ ପ୍ରଫୁଲ୍ଲ ଦାସ ଯେତେବେଳେ ଜାଣିନେଲେ ରାମକୃଷ୍ଣ ଠାକୁରଙ୍କର ପୁନର୍ବାର ଜନ୍ମ ହେଇଯାଇଛି, ହେଲେ ଷ୍ଟ୍ରେଟ୍ ମୁଁ ଯାଇକି ତାଙ୍କୁ ପଚାରିବି। ହିମାୟତପୁର ଆଶ୍ରମ ଗଲେ, ଠାକୁର ପ୍ରଣାମ କଲେ। ପ୍ରଣାମ କରୁ କରୁ କହିଲେ, ଠାକୁର আপনি কি ପୂର୍ବ ଜନ୍ମରେ ରାମକୃଷ୍ଣ ছিলেন? ସେଇଠି ଠାକୁର କହୁଛନ୍ତି, କେ ବୋଲଲୋ? ନା ଭୃଗୁ ସଂହିତା କହୁଛି, ପୂର୍ବ ଜନ୍ମରେ ମୁଁ ରାମକୃଷ୍ଣ ପରମ ଜନ୍ମ ଲାଭ କରିଥିଲି। ରାମକୃଷ୍ଣ ଠାକୁରଙ୍କର ହରସ୍କୋପ, ଠାକୁରଙ୍କ ହରସ୍କୋପ ପୁରା ବାଲାନ୍ସ। କଣ କହିକି ତାକୁ ଆଭଏଡ କରିବି ପ୍ରଫୁଲ୍ଲ ଦାସ? ସେଇଠି କହିଦେଲେ ଉତ୍ତରଟା, ପ୍ରଫୁଲ୍ଲ এখনো পর্যন্ত গলাতে ব্যথা গেয়েনি, ଏ ପର୍ଯ୍ୟନ୍ତ ମୋର ଗଳାରୁ ବ୍ୟଥା ଯାଇନାହିଁ, କ୍ୟାନ୍ସର ଫେବିଆର ପ୍ରାଦୁର୍ଭାବ ଏବେ ବି ଶରୀର ଭିତରେ ପରିଲକ୍ଷିତ ହଉଛି। ସେଇଠି ବୁଝିନେଲେ ଇଏ ତାହେଲେ କିଏ ସେ। ସେଇ ପ୍ରଫୁଲ୍ଲ ଦାସ ସାମ୍ନାରେ ବସନ୍ତି, ଏତେ ସ୍ପିଡରେ ଲେଖନ୍ତି ସବୁ, ଯୋଉ ବାଣୀଗୁଚ୍ଛ ଯୋଉ ବାହାରେ, ଯୋଉ ଭର୍ସ ଗୁଡା ନିର୍ଗତ ହୁଏ ଠାକୁରଙ୍କ ଶ୍ରୀମୁଖରୁ। ଦିନେ କର୍ଭ ହେଇକି ବସିଛନ୍ତି ପ୍ରଫୁଲ୍ଲ। ପ୍ରଫୁଲ୍ଲ ଠାକୁର କହିଲେ, ପ୍ରଫୁଲ୍ଲ ସାମନେ ବସ। ଆରେ ପ୍ରଫୁଲ୍ଲ ଦାସର କଲମ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖରୁ ଯୋଉ ବାହାରୁଥିବା ବାଣୀ, ଜଗତ ଖୋଜିବ କେତେବେଳେ କୋଉ ଅବସ୍ଥାରେ ବାଣୀଟା ଠାକୁରଙ୍କର ମୁହଁରୁ ଆସିଥିଲା। ତେଣୁ ପୁରୁଷୋତ୍ତମ କହିଥିଲେ ମଧ୍ୟ ରାମକୃଷ୍ଣ ପରମହଂସ, 2 ବର୍ଷ 29 ଦିନ ଗ୍ୟାପରେ ମୁଁ ଏ ଧରାକୁ ଆସିବି। ଆଉ ଜନ୍ମାନନ୍ଦ ବି ପଚାରି ଦେଇଥିଲେ ଠାକୁର, ଠାକୁର ଆପଣ ରାମକୃଷ୍ଣ ଠାକୁର ଦେଖାଇছেন? ଉତ୍ତର ଦେଇଥିଲେ, ଜନ୍ମର ଆଗେ তিনি ଚলে ଗିয়েছেন, ମୁଁ ଜନ୍ମ ହେବା ପୂର୍ବରୁ ସେ ଚାଲି ଯାଇଛନ୍ତି। ତେଣୁ ଆଜି ଆମମାନେ ପରମ ଭାଗ୍ୟବାନ, ପୁରୁଷୋତ୍ତମଙ୍କୁ ଆଜି ଗୁରୁପଦରେ ବରଣ କରୁଛୁ। ମନେ ପଡୁଛି ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର କଥା। ନୂଆ କରି ତିଆରି ହେଇଥିଲା ଜାମତାଲା ଶ୍ରୀଅଙ୍ଗନ, ଯୋଉ ଶ୍ରୀଅଙ୍ଗରେ ଠାକୁର ଜି ଗରମର ପ୍ରାଦୁର୍ଭାବ ଟିକେ ବିରତ ରହିବା ପାଇଁ ସେ କାମଟା ହେଇଥିଲା, ସେ ଘରଟା ରେଡି ହେଇଥିଲା। ଠାକୁର କିଛି ଦିନ ଅବସ୍ଥାନ କଲା ପରେ ଏଇ ଶରୀର ଉପରେ ଯେ ପ୍ରକୋପ ହେଲା ଥଣ୍ଡାର, ଠାକୁର ଆହୁରି ରୋଗୀ ଦୁର୍ବଳ ହେଇଗଲେ। ସେଇ ଜାଗାରେ 1995 ମସିହାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ତାଙ୍କର ଦି ଜଣ ନାତିଙ୍କୁ ଖବର ଦେଲେ। ଖବର ଦେଲା ପୂର୍ବରୁ ଋତ୍ୱିକାଚାର୍ଯ୍ୟ କେଷ୍ଟ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ତାକୁ ନିର୍ଦ୍ଦେଶ ଦେଲେ, କେଷ୍ଟଦା, ଋତ୍ୱିକ କାର୍ଯ୍ୟାଳୟ থেকে ଦୁଇଟା ଋତ୍ୱିକ ବହି ନେଇ ଆସ ତ ଦେଖି। ଦିଟା ଋତ୍ୱିକ ବହି ଧରି ଆସିବ। ଏପଟେ ନାତି ଦି ଜଣଙ୍କୁ ଡକେଇ ଆଣିଲେ। ଦି ଜଣ ନାତି ଅପେକ୍ଷା ରହିଛନ୍ତି, ପବିତ୍ର ଜିନିଷ ଗ୍ରହଣ କରିବେ। ହଠାତ୍ ତା ସେଇ ବହି ବି ଆସିଗଲା କେଷ୍ଟଦାଙ୍କ ଠାରୁ। ଋତ୍ୱିକ ବହିରେ ଦି ଜଣଙ୍କ ନାଁ ଉଲ୍ଲେଖିତ କରିଦେଲେ। କରିସାରିଲେ ଦିଟା ଯାକ ବହିକି ମୁଣ୍ଡ ଲଗେଇ କହିଲେ ଠାକୁର, ଜୟ ପରମ ପିତା, ଜୟ ଦୟାଲ, আমি যা জীবনে করে ফেললাম তারা করেই যাও, ଲୋକପାଳି ହେଇ ଉଠ। ଲୋକପାଳି ହବାର ସ୍ୱଭାବ ଆପଣମାନେ ଅନୁଭବ କରୁଥିବେ। ଆଚାର୍ଯ୍ୟ ଦେବଙ୍କ ଭିତରେ, ଏବେ ବି ନବୀନ ଆଚାର୍ଯ୍ୟଙ୍କ ଭିତରେ, ବଂଶଧର ମାନଙ୍କ ଭିତରେ କି ଯେ କଣ ପରିଲକ୍ଷିତ ହଉଛି, ଯୋଉମାନେ ବିଶ୍ୱ ବୁଝିପାରୁଛନ୍ତି କି ସମାଲ ଏଭଳି ଜିନିଷ ଛାଡି ଦେଇଗଲେ ପୁରା 10,000 ବର୍ଷ ପର୍ଯ୍ୟନ୍ତ ପୁରୁଷୋତ୍ତମ ଧରାକୁ ଆସିବେ ନାହିଁ। ଯାହା ଦେଇଗଲି କମା ପୃଷ୍ଠ ଟିପି ରଖ, ଆଜି ନହେଲେ କାଲି, କାଲି ନହେଲେ ପରଦିନ, ପରଦିନ ନହେଲେ ଅପରଦିନ ଏ ବ୍ରାହ୍ମଣ କଥାକୁ ଆପଣଙ୍କୁ ମାନିବାକୁ ପଡିବ ହିଁ ପଡିବ। ଆ ବ୍ୟତିରେକେ କୌଣସି ରାସ୍ତା ନାହିଁ। ଯେତେବେଳେ ଯେତିକି ବହି ଦିଟା ଧରି ମୁଣ୍ଡ ଲଗେଇ ଦି ନାତିକି ଦେଇଦେଲେ, ସେଇ ସମୟ ପାଖରେ ବସିଥିଲେ ସେଇ ପ୍ରଫୁଲ୍ଲ ଦାସ। କହିଲେ, ଠାକୁର, ଆପଣ ନା ଯେତିକି ବହିରେ ନାଁଟା ଉଲ୍ଲେଖିତ କରିଦେଲେ ନାତିମାନଙ୍କର, ପାଞ୍ଜା ତ লিখে দিতে হয়। ଠାକୁର ହସି କହୁଛି, ପ୍ରଫୁଲ୍ଲ, ওরা যেন পাঞ্জা লাগে না, শরীরটা ହିଁ ପାଞ୍ଜା, আমি যে বললাম ওইটাই পাঞ্জা। ଆଶ୍ଚର୍ଯ୍ୟଚକିତ ହେଇଗଲେ ସମସ୍ତେ। ନୂତନ ଦିଗ୍ଦର୍ଶନ ଆଜି ଠାକୁର ଦଉଛନ୍ତି ଜଗତକୁ। ତେଣୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଦ୍ୟ ଲୀଳା ଆରମ୍ଭ କରିଥିଲେ ପଦ୍ମାର ବାଲୁଚରାରେ, ଅନ୍ତର୍ଲୀଳାରେ ପୂର୍ଣ୍ଣଚ୍ଛେଦ ପକେଇଦେଲେ ପୁଣ୍ୟଭୂମି ଦେବଗୃହରେ। ସେଇ ଦେବଘରେ ଠାକୁର ଯେତେବେଳେ ଆସି ରହିଲେ, ଏଇ ସମୟରେ ଫରେନର ଆପଣଙ୍କ ଆମେରିକାର ଜଣେ ସୁନାମଧନ୍ୟ ଭକ୍ତ ରବର୍ଟ ବବ୍ କମିଂ, ସିଏ ତାଙ୍କ ସହଧର୍ମିଣୀକି କଥା ଦେଇକି ନେଇକି ଆସୁଛନ୍ତି। କାହିଁକି ନା ଦି ଜଣ ଭିତରେ ଡାଇଭର୍ସ ହବା ପାଇଁ ପେପର ରେଡି, ଦସ୍ତଖତ ବି ହେଇଯାଇଛି ଉଭୟଙ୍କର ଭିତରେ, ହ୍ୟାଣ୍ଡଓଭର କରାଯିବ। ସେ ତାଙ୍କୁ ବୁଝେଇଲେ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଯେତିକି ଐତିହାସିକ ସ୍ଥାନ ସବୁ ଅଛି। ତାଙ୍କ ନାଁ ହଉଛି ଶ୍ରୀମତୀ ଜୁଲି। କହିଲେ, ଜୁଲି, ମୁଁ ତମକୁ ସର୍ବତ୍ର ଘୁରେଇ ଦେବି, କିନ୍ତୁ ଶେଷରେ ମୋର ଜୀବନ ଦେବତା ସତ୍ୟ ଲୋକେଶ୍ୱର ଜଗତ ବରେଣ୍ୟ ଜଗଦୀଶ୍ୱର ପୂର୍ଣ୍ଣ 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 ବ୍ରହ୍ମଙ୍କ ପାଖକୁ ତମକୁ ନେଇକି ଯିବି। ସେଇଠି ମନର ଗୋପନ କଥା ତୁମେ ତାଙ୍କୁ କହିବ। ମୋର କଥା ତ ସେ ଦେଖିଦେଲେ ଜାଣି ଯାଇଛନ୍ତି ମନ ଭିତରେ କେତେ, ହୃଦୟ ଭିତରେ କେତେ ବ୍ୟଥା ମୋର। ଦି ଜଣ ଯାକ ପହଞ୍ଚି ଗଲେ ଦମଦମ ଏୟାରପୋର୍ଟରେ ଫ୍ଲାଇଟ୍ ପହଞ୍ଚିଲା। ତାପରେ ବାଇ ରୋଡରେ ଆସିଲେ ଦେଓଘର। ଆସିଲା ପରେ ସେ ସମୟ ଠାକୁର ଅନୁକୂଳ ଚନ୍ଦ୍ର ଡିସ୍କସନ ଚଲେଇଛନ୍ତି, ଚାଲିଛି ଏଇ ଡାଇଭର୍ସନ ଉପରେ। ଏଭଳି କଥା ସବୁ କହୁଛନ୍ତି। ଜୁଲି ବି ଆସି ପହଞ୍ଚି ଗଲେଣି, ରବର୍ଟ ବବ୍ ବି ପହଞ୍ଚି ଯାଇଛନ୍ତି, ବିମୁଗ୍ଧ ହେଇଯାଉଛନ୍ତି ଆଲୋଚନାରେ। ହଠାତ୍ କିନି ଜୁଲିଙ୍କ ଆଖିରେ ଲୁହ, ଆଣ୍ଠୁ ମାଡ଼ିକି ଠାକୁର ଦି ହାତ ଯୋଡ଼ିକି କହୁଛନ୍ତି, ଠାକୁର, I realize my folly. ଠାକୁର ଉତ୍ତର କହିଦେଲେ ଚୁମ୍ବକ ଲଗେଇ, ଅଫକୋର୍ସ you ନିଶ୍ଚିତ ଭାବରେ ସ୍ୱାମୀ ଭଳି ବ୍ୟବହାର କରିବେ। Husband is the altar of God, husband is the altar of God, husband is the altar of God. ଆଖି ଲୁହ। ଅନ୍ୟ ଭାଇମାନେ ସବୁ ପଚାରିଲେ, କଣ ଆଜ୍ଞା, ଠାକୁରଙ୍କ ପାଖରେ କଣ ହେଲା, ଆପଣଙ୍କର ଡିସିସନ କଣ ହେଲା? କହିଲେ, ଠିକ ରାସ୍ତାରେ ଚାଲିବାର ପଥଟା ଥରେ ମିଳିଗଲା, ଡାଇଭର୍ସ ବନ୍ଦ ହେଇଗଲା। ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯେତେ ସମସ୍ୟା ଆସୁ ସହଜରେ ସମାଧାନ କରିବେ। ସେଦିନ ହିମାୟତପୁର ଅଛନ୍ତି ଠାକୁର, ପୋଲିସ ଡିଏସପି ଗାଡି ଆସିছে, ଫୋର୍ସ ନେଇକି ଗନ୍ ଫନ୍ ଧରି ସବୁ ମାଡି ଆସିଛନ୍ତି ପୁରା। ହଠାତ୍ ପଶିଗଲେ ସତ୍ସଙ୍ଗ ନଗର ଭିତରେ। ଠାକୁର ପାଖରେ ଯୋଉମାନେ ପାର୍ଶ୍ୱ ଥିଲେ, ଠାକୁର, পাবনার ডিএসপি আসছেন, কত পুলিশ বাহিনীকে ধরে চলে আসছেন। ଠାକୁରଙ୍କୁ ଇଚ୍ଛା ହଉଛି କୋଳାଗ୍ରତ କରିଦେବି ଧରିବା ପାଇଁ। ଇଏ ବାବା, ଏତେ ବଡ ଚାକିରି, ଏତେ ବଡ ଉପାଧି, ଡିଏସପି ମହୋଦୟ ଆସୁଛନ୍ତି ମୋ ପାଖକୁ, ପାଛୋଟି ନେଇଯା। ତାପରେ ଆସିକି ଡିଏସପି ମହୋଦୟ ପ୍ରଣାମ କଲେ। ହଠାତ୍ ଡିଏସପି କହୁଛନ୍ତି, ଠାକୁର, ଆପଣଙ୍କର ସତ୍ସଙ୍ଗ ନାମକ ଯୋଉ ଅନୁଷ୍ଠାନ ତିଆରି କରିଛନ୍ତି, ଯାହାର ଆଶିଷ ପୁଷ୍ଠରେ ବିଶ୍ୱ ଜଗତରେ ସତ୍ସଙ୍ଗ ଧନ୍ୟ ହେଇ ଉଠିଛି, ସତ୍ସଙ୍ଗ ତାର ସ୍ୱରୂପ ପୁରା ଉଦ୍ଘାଟିତ କରିଦେଇ ସାରିଲେଣି, ବିଶ୍ୱ ଜଗତ ଜାଣିଲେଣି ସତ୍ସଙ୍ଗ କଣ।
ଆଉ ଆପଣଙ୍କ ଆଶ୍ରମରେ 2 ଜଣ ପଲିଟିକାଲ ସସ୍ପେକ୍ଟ, ରାଜନୈତିକ ସନ୍ଦେହୀ ଅବସ୍ଥାନ କରୁଛନ୍ତି। କୋଉ ମୁଭମେଣ୍ଟରେ କି ପ୍ରକାର ବିଘଟନ ଅଘଟଣ କରିଦେବେ, ଆପଣ ଟିକେ ସାବଧାନ ଥିବେ। ଆମର କମିଶନ ତାଙ୍କର ପୋଲିସ ଅଫିସର ଆପଣଙ୍କୁ ଆମକୁ ପଠେଇଛନ୍ତି ଆପଣଙ୍କୁ ଏଇ କଥାଟା ଜଣେଇ ଯିବା ପାଇଁ, ନହେଲେ ଆମେ ଜାଣିବୁ ତାଙ୍କର ସର୍ଦ୍ଦାର ସହିତ ସତ୍ସଙ୍ଗର ଇଣ୍ଟରଲିଙ୍କ ଅଛି। ଠାକୁର ଗମ୍ଭୀର ହେଇଗଲେ। ଡିଏସପି ମହୋଦୟ, କେତେ ଆଶା, କେତେ ଭରସା, ନିର୍ଭରତା, ପ୍ରତ୍ୟୟ ନେଇ ଛୁଟି ଆସୁଛନ୍ତି ମଣିଷ ମୋ ପାଖକୁ। ମୁଁ ତାଙ୍କୁ ଏଠି ବିଦା କରିଦେବି ଆସାମରେ କହି କେବେ ବି କହିପାରିବି ନାହିଁ। ମୋ ଭାଗ୍ୟରେ ଯାହା ଥିବ, କପାଳରେ ଯାହା ଥିବ, ସମସ୍ତ ଚ୍ୟାଲେଞ୍ଜେସକୁ ମୁଁ ଫେସ୍ କରିବାକୁ ରେଡି। କେବେ ବି ତାଙ୍କୁ ପ୍ରତ୍ୟାଖ୍ୟାନ କରିପାରିବି ନାହିଁ। ମୁଁ ଆସିଛି ଏଥର ଯୋଗ ଦେବା ପାଇଁ, ଅଭିଯୋଗ ନାହିଁ, ସବୁ କିଛି ଜଣାଅଛି ବୋଲି ସଂଶୟ ନାହିଁ, ସଂଶୟ ନାହିଁ ବୋଲି ମଧ୍ୟ ବେଦନା ମଧ୍ୟ ନାହିଁ। ଭାବୁଛି ମୁଁ ଏଇ ଅବସ୍ଥାରେ ଆଜି ପଡ଼ିଯାଇଛି, ତେଣୁ କିଭଳି ଭାବରେ ମୁକ୍ତି ପାଇବି? ତାପରେ ନିରବତା ଅବଲମ୍ବନ। ଠାକୁର କହୁଛନ୍ତି, ଡିଏସପି ମହୋଦୟ, ଯୋଉ 2 ଜଣଙ୍କ ନାଁଟା ଏନରୋଲ କରିକି ନେଇକି ଆସିଛନ୍ତି ଅନ୍ୟମାନଙ୍କ ସହିତ, ଏ ପର୍ଯ୍ୟନ୍ତ ମତେ କହିନାହାନ୍ତି, କିନ୍ତୁ କହୁଛନ୍ତି ଏମିତି 2 ଜଣ ପଲିଟିକାଲ ସସ୍ପେକ୍ଟ ଢୁକିଛନ୍ତି। ଠାକୁର କହୁଛନ୍ତି, ଡିଏସପି ମହୋଦୟ, ସେଇ 2 ଜଣଙ୍କୁ ଯେଉଁ ଦେବତାର ଆସନରେ ମୁଁ ଅଳଙ୍କୃତ କରିଦିଏ, କଣ କରିବେ? କୋଳେଇ ନେବେ ନା ପ୍ରତ୍ୟାଖ୍ୟାନ କରିବେ? ବୋଲେ କୋଳେଇ ନେବି। ବୋଲେ তাই তো আমি করেছি। ଆପଣ ଏ 2 ଜଣଙ୍କୁ କୋଳେଇ ନେବା ପାଇଁ ମୁଁ ଏଠି ଡିଭାଇନ ବେସ୍ ତିଆରି କରିଦେଇଛି। ଆଖିରେ ଲୁହ ଡିଏସପିଙ୍କର। ଯୋଉ 2 ଜଣଙ୍କ ନାଁ ଲେଖିକି ଆଣିଥିଲେ, କାଟିଦେଲେ 2 ଜଣଙ୍କ ନାଁ। ସେ 2 ଜଣ ହଉଛନ୍ତି ଅଶ୍ୱିନୀ ବିଶ୍ୱାସ ଆଉ ବୀରୁ ରାୟ, ଠାକୁରଙ୍କର ଯିଏ ସମୁଦି, ବଡ଼ଦାଙ୍କର ଶ୍ୱଶୁର। ନାଁ ଦିଟା ଉଡ଼ିଗଲା ପୁରା। ଏଇ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଠାକୁର ଛୁଆଟେ ହେଇଥାନ୍ତି, 4 ବର୍ଷ ଶିଶୁପୁତ୍ର। ଆପଣଙ୍କର ନିତାଇ ଦାସ ବୋଲି ଜଣେ ଅଛନ୍ତି ଦୋକାନଦାର, ମିଠା ତିଆରି କରନ୍ତି। ଠାକୁର ଯେତେବେଳେ ଯିବେ ସେବାଟେ ପାସ୍ କରିବେ, ନିତାଇ ଦାସ ଦୋକାନରେ ମିଠା ଖାଇକି ଯାଆନ୍ତି। ସେଦିନ ଆସିକି ନିତାଇ ଦାସଙ୍କ ଦୋକାନ ପାଖରେ ସାମ୍ନାରେ ଠିଆ ହେଇଗଲେ ଠାକୁର, ଛୋଟ ପିଲା। ହଠାତ୍ କିନି ନିତାଇ ଦାସ କହୁଛନ୍ତି, କିରେ, ଏଇ ପାଉନା ସୁଝିବା ପାଇଁ ଆସିଛ ନା କଣ ଏଠିକି? ତା ପୂର୍ବରୁ ଠାକୁର କହିଥିଲେ, ନିତାଇ ଦା, আমাকে 4টা রসগোল্লা দেন, ମତେ 4ଟା ରସଗୋଲା ଦିଅ। କହିଲେ ଖାତାର ଅଙ୍କ ସଂଖ୍ୟା ବଢିଗଲାଣି, ବାକିରେ ଆଉ ରସଗୋଲା ଦେଇ ହବନି। ଏ ବାବା, ଠାକୁର କହୁଛନ୍ତି କି ପ୍ରକାର ଆଟାକ ହେଲା ପ୍ରଥମ ଅବସ୍ଥାରେ ମୋ କହୁଛନ୍ତି ଏଇଭଳି ନେଗେଟିଭ ଥଟ୍ ଆସିଗଲାଣି, ଜମାରୁ ବାକିରେ ଦେଇ ହବ ନାହିଁ। ନିତାଇ ଦା, ଆମେ ହଲଫ କରି ବୋଲେছি, ଶନିବାର ଦିନ ମୋ ବାବା ଦରମା ପାଇବେ, ମୋ ପାଉନାଟା ମୋର ମିଳିଯିବ, ତମର ସବୁ ପଇସା ମୁଁ ଶୋଧ କରିଦେବି। ସେ ହସି କହୁଛନ୍ତି ନିତାଇ ଦା, ସେଦିନ ଇଂଲଣ୍ଡର ଅଧିବାସୀ ମାନେ ରାଜା ଭଳି ଜୀବନଯାପନ କରିବେ, ଆମ୍ବ ଗଛରେ ତରଭୁଜ ଫଳିବ, ସେଇଦିନ ମୋର ବାକି ପଇସା ଚୁକତ କରିଦେବେ। ଠାକୁର ଏ କଥା କହିଲା ପରେ ନିତାଇ ଦା କଣ କରିବି? କହିଲେ 4ଟା ରସଗୋଲା ଦିଅ ନିତାଇ ଦା। ମୁହଁଟାକୁ ଅନ୍ୟଆଡେ ବୁଡେଇ ରସଗୋଲା ହାଣ୍ଡିରୁ 4ଟି ରସଗୋଲା ଆଣି ଖୋଲିରେ ଦେଇଦେଲେ। ଠାକୁର ଟକ୍ ଟାକ୍ ଦିଟା ପକେଇ ଚାଲିଲେ ଗୋଟେ ଜମିଦାର ଘରକୁ। ହଠାତ୍ ତାଙ୍କ ଦୁଆର ମୁହଁରେ ଠକ୍ ଠକ୍ କଲେ। କହିଲେ, ଦାଦା, ମନଟା ଆମର ভেঙে ফেলেছেন নাকি? ମନ ଆମର ଭାଙ୍ଗି ଯାଇଛି ନା କଣ ହେଇଛି? ନା ଆପଣ କେତେ ଲୋକ ସବୁ ଧାର ଦଉଛନ୍ତି ଟଙ୍କା ପଇସା, ଲୋକ ପରିଶୋଧ କରୁନାହାନ୍ତି, ମୂଳ ତ ଦେବା ଦୂରର କଥା, ସୁଧ ବି ଆସୁନାହିଁ, ଆପଣ ମନ ଦୁଃଖ ହେଇଛି ନା? ଆପଣ କେମିତି ଜାଣିଲେ? ପରେ ବୁଝିଦେବେ ମୁଁ କିଭଳି ଜାଣିଲି। ଦିଟା ରସଗୋଲା ଖାଇଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ପ୍ରତ୍ୟେକ ସତ୍ତାକୁ ଯିଏ ଏତେ ଭଲ ପାଆନ୍ତି, ଆଜି ସତ୍ସଙ୍ଗ କିଭଳି ଭାବରେ ଜଗତର ଆଜି ତାର ସ୍ୱରୂପ ଦେଖେଇଲାଣି, ସମସ୍ତେ ଅନୁଭବ କରୁଛୁ। ତେଣୁ ଆଉ ବିଶେଷ କହି ମୁଁ ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରିବି ନାହିଁ। ମନେ ପଡୁଛି ବଡମାଙ୍କର କଥା ପଦ କହିଦେଇକି ମୁଁ ବନ୍ଦ କରିବି। ତେଣୁ ଶ୍ରୀ ଶ୍ରୀ ବଡମା ଦେହ ଟିକେ ଖରାପ ଥିଲା। ସବୁଦିନ ସକାଳେ ଶ୍ରୀ ଶ୍ରୀ ବଡ଼ଦା ଗାଡି ଧରିକି ଆସିବେ, ମାଙ୍କୁ ଠାକୁରଙ୍କୁ ନେଇକି ଯାଆନ୍ତି ପ୍ରାତଃ ଭ୍ରମଣରେ। ଶ୍ରୀ ଶ୍ରୀ ବଡ଼ଦା ଡଜ୍ ଗାଡି ଡ୍ରାଇଭିଂ କରି ପଳେଇ ଆସିଲେ, ମେମୋରିଆଲ ସାମ୍ନାରେ ରଖିଦେଲେ। ତା ପଛକୁ ଆସିଗଲା ହଡସନ ଗାଡି, ବଡମାଙ୍କର ଗୋଟେ ଗାଡି ଅଛି ତା ନାଁ ପ୍ଲାଇମାଉଥ ଗାଡି। 3ଟା ଗାଡି ଆଉ ଅନ୍ୟାନ୍ୟ ଗାଡି ବି ରେଡି ହେଇଗଲା। ଆଶ୍ରମ ସେ ଯିବେ ବର୍ତ୍ତମାନ ପ୍ରାତଃ ଭ୍ରମଣରେ, ଠାକୁର ଯିବେ। ବଡ଼ଦା ଯେତେବେଳେ ଆସିବେ ଆଗେ ପ୍ରଣାମ କରିବେ ମାଙ୍କୁ, ତାପରେ ଆସନ୍ତି ଠାକୁରଙ୍କ ପାଖକୁ ପ୍ରଣାମ କରିବାକୁ। ଯେତେବେଳେ ମାଙ୍କୁ ପ୍ରଣାମ କରୁଛନ୍ତି, ହଠାତ୍ ମା କହିଲେ, ବଡ খোকা, শরীরটা ভালো লাগছে না, আজকে তোর বাবার সাথে আমি যেতে পারবো না প্রাতঃ ভ্রমণে, তোর বাবাকে একই নিয়ে চল, একাকি নেই ঘুরিকে আস। କେତେ ଖୁସି ହେଇଯିବେ। ଯେତେବେଳେ ପ୍ରଣାମ କଲା ସେ ବାପାଙ୍କୁ ଏଇ ଖବରଟା ଦେଇଦେବେ, বাবা, মা আপনার সাথে প্রাতঃ ভ্রমণে যোগ দিতে পারবেন না। কি হয়েছে মার? অসুখ লাগছে, ଦେହଟା ଅସୁସ୍ଥ ଲାଗୁଛି, ଭଲ ଲାଗୁନାହିଁ ଯିବା ପାଇଁ। କହିଲେ ଆପଣଙ୍କୁ ଏକାଠିଆ ନେଇଯିବା ପାଇଁ କହିଲେ। ଠାକୁର ବସିଥିଲେ ରେଡି ହେଇକି, ଅବସ୍ଥା ଆପଣ ଅନୁଭବ କରୁଥିବେ ଠାକୁର କିଭଳି ଭାବରେ ଚାହିଁଥିଲେ ଘୁରିବେ ନିଜର ସହଧର୍ମିଣୀ ଲୀଳା ସଙ୍ଗିନୀ ସହିତ। ମହାସମୁଦ୍ରର ଯେ ଶାନ୍ତ ରୂପ ତାଙ୍କ ସାଥିରେ ନେଇକି ଯିବେ। ହଠାତ୍ ଠାକୁର କହୁଛନ୍ତି, ବଡ খোকা, তো মা যখন যাবি না, আমিও যাবি না, যেখানে যাই সঙ্গে থাকে গোরাই, ବିରତି ପରମ ବେଦ ଗୋ, ବିରତି ପରମ ବେଦ। ଏ ଭଲ ପାଇବାଟା ସ୍ୱର୍ଣ୍ଣ ସିନ୍ଧୁ। କିଭଳି ତାଙ୍କ ଭିତରେ ଯେ ଭଲ ପାଇବାରୁ ସୃଷ୍ଟି ହେଇଛନ୍ତି, ଆପଣ ଦେଖିଥିବେ ଏ ଆଚାର୍ଯ୍ୟ ପରମ୍ପରା ନିରୀକ୍ଷଣ କରି ବୁଝିପାରିବେ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ପାଇଁ କଣ ଦେଇକି ଯାଇଛନ୍ତି। ସେଇ ବଡ ମାଙ୍କର ଯେତେବେଳେ ମାଙ୍କର ଦେହାବସାନ ହେଇଯାଇଛି, ଠାକୁର ପୁରା ଗଡୁଛନ୍ତି ମାଟିରେ କାନ୍ଦିକିନି ଶାଶୁଙ୍କର ମାନେ ଦେହାନ୍ତ। ବଡ ମାକୁ ଆଗୁତୁରା ଗାଡି ପଠେଇ ଦେଇଛନ୍ତି ଆଉ କହିଛି, ତୁମେ ଜ୍ୟେଷ୍ଠା କନ୍ୟା, ମାଙ୍କର ସମସ୍ତ କାମ କରିକି ଆସିବ, ପାରଲୌକିକ କ୍ରିୟା ସବୁ ସାରିଲା ପରେ ଏପଟେ ଖବର ଗଲା ମାଙ୍କ ପାଖକୁ ଯେ ଠାକୁର ଧୈର୍ଯ୍ୟଚ୍ୟୁତ ହେଇଗଲେଣି ଶାଶୁଙ୍କର ବିୟୋଗରେ, ଜଲ୍ଦି ଆସ। ବଡ ମା ସେଇ ଆପଣଙ୍କର ଗାଡିରେ ଆସୁଛନ୍ତି। ଆସିଲା ପରେ ଓହ୍ଲେଇଲେ, ଠାକୁରଙ୍କୁ ପ୍ରଣାମ କଲେ, କରିକି ହାତକୁ ଧରି ପକେଇଲେ। କହିଲେ, କାହାର ଗୋଟେ ବୁଢୀ ଶାଶୁ ମରେ ନା ଯେ ଏଥିପାଇଁ ଏତେ ଦୁଃଖ କରୁଛ? ଚାଲ ପଦ୍ମାଙ୍କୁ ଧରି ଗାଧେଇ ଆସିବା। ଆପଣଙ୍କର ଗୋଟେ ଶାଶୁ ମରିଯାଇଛି ବୋଲି ଏତେ ବ୍ୟଥିତ ହେବେ? ଚାଲନ୍ତୁ ଯିବା ପଦ୍ମାକୁ। ସେଇ ସମୟ ଠାକୁର ମୋର ହସ ଫୁଟିଲା। ବୋଲେ ସେଇଥିପାଇଁ ତ ବିବାହଟା ଯଦି ଠିକ ନ ହୁଏ, କାହା ଘର, ଠାକୁର କହିଲେ, କାହା ଘର ବୋହୂ କୁଆଡେ ଯାଉଛି, କାହା ପୁଅ ଆଜି କୋଉଠି ଜନ୍ମ ଲାଭ କରୁଛି, ସେଇ କମ୍ପାଟିବଲ ମ୍ୟାରେଜଟା ହେଇପାରୁନ, ଦେଶରେ ଭଲ ସନ୍ତାନ ଆସିପାରୁନାହାନ୍ତି। ତେଣୁ କେତେ ଭଲ ପାଇବା ଠାକୁରଙ୍କର ବଡ ମାଙ୍କ ପ୍ରତି। ଜଣେ ଦମ୍ପତି ଆସିଛନ୍ତି ଆସାମରୁ, ତାଙ୍କ କୋଳରେ ପିଲାପିଲି ନାହିଁ, ବୋବୋକିନି ଖାଲି କାନ୍ଦୁଛନ୍ତି। ପ୍ରମଥନାଥ ବେପାରୀ, ତାଙ୍କର ସହଧର୍ମିଣୀ ଏଭଳି କାନ୍ଦୁ, ମୁଣ୍ଡ ବାଡେଇ କାନ୍ଦୁଛନ୍ତି। ଡାକ୍ତର କହୁଛନ୍ତି କୋଳରେ ଆଉ ଗର୍ଭରେ ପିଲା ରହିପାରିବ ନାହିଁ, ଚର୍ବି ଏତେ ବଢିଯାଇଛି, କଣ କରିବେ? ଠାକୁର କରୁଣ ଦୃଶ୍ୟ ଦେଖି ଆଉ ସହ୍ୟ କରିପାରୁନାହାନ୍ତି। ପଠେଇଦେଲେ ବଡ ମା ପାଖକୁ। କହିଲେ, ବଡ ମା ପାଖକୁ ଯା, ଠିକ କରିଦବ। ବଡ ମା ସେଇ ମେମୋରିଆଲ ସାଇଡରେ ଯୋଉଠି ତାଙ୍କର ବସିବା ପାଇଁ ଆସ୍ଥାନ ତିଆରି ହେଇଛି, ଚୌକିଟି ପଡିଛି, ସେଇ ଜାଗାରେ ବସିଥାନ୍ତି। ଶୁଭ ସକାଳ। ହଠାତ୍ ଏଇ ସମୟରେ ଅଜିତ ଗାଙ୍ଗୁଲିକି ଠାକୁର ପଠେଇଦେଲେ ଦି ଜଣଙ୍କୁ ନେଇକି ଯିବା ପାଇଁ। ହଠାତ୍ ଅଜିତ ଦୂରରୁ ଦେଖିକି କହିଲେ, ଅଜିତ, ରଘୁର ମା ଏଲେ ନା କି? ରଘୁର ମା ଆସିଲା ନା କଣ? ଏଠି ଅଜିତ ଗାଙ୍ଗୁଲି କହିଥିଲେ, କ୍ଲାରିଫାଇ ଦେଇଥିଲେ, ମା, আমি তো অজিত গাঙ্গুলি। ହଁ, আমি তোকে চিনেছি। ইয়ে প্রমথনাথ ব্যাপারী আসাম থেকে এসেছেন, এ তার সহধর্মিণী, কোলে একটা সন্তান নাই। ওই জন্য তো বললাম রঘুর মা, যা বর্ষে পরে আসিব, কোଳରେ ଗୋଟେ ଦେବଶିଶୁ ଧରିକି ଆସିବ। ସତ ସତ ବର୍ଷ ପରେ ଦେବଶିଶୁ ଆବିର୍ଭାବ ହେଲା। 6 ମାସ ହେଇଛି କି ନାହିଁ, ଶିଶୁଟାକୁ ନେଇକି ଧରିକି ଆସିଛନ୍ତି। ଏଇ ସମୟରେ ଠାକୁର ରେଷ୍ଟ ନେଇଛନ୍ତି, ଘୁମାଛନ୍ତି। ଏଇ ସମୟରେ ଦି ଜଣ ଯାକ ଯେତେବେଳେ ଛୁଆଟିକି ଧରିକି ଠିଆ ହେଇଛନ୍ତି ଠାକୁରଙ୍କୁ ଦେଖେଇବେ ବୋଲି, ମନା କରିଦେଲେ ଯେ ଆପଣଙ୍କର ଡ୍ୟୁଟିରେ ଥିଲେ ଶଶାଙ୍କ ଗୁହ, ମନା କରିଦେଲେ। ଠାକୁର ଘୁମାছেন, ଦର୍ଶନ হতে পারবেন না, ଉପରୁ ଆସେন। ଭିତରୁ ପୁଣି ସାଙ୍ଗେ ସାଙ୍ଗେ ଜଣେ ଲୋକ ବାହାରି ଆସିଲା। ଠାକୁର କହିଲେ, ବାହାରେ କି ମା ଜଣେ, ଭାଇ ଜଣେ ଅପେକ୍ଷା କରିଛନ୍ତି କୋଳରେ ଗୋଟେ ଦେବଶିଶୁ ଧରି। ଠାକୁର କହିଲେ, ଭିତରକୁ ପଠେଇ ଦିଅ। ଦର୍ଶନ ହେଲା ବେଳେ ମା କହିଥିଲେ, କିରେ, ଏଇ ছেলেটার নাম কি রাখবি জানেন? ଛୁଆଟାর ନାଁ କଣ ରଖିବୁ ଜାଣୁ? ରଘୁନନ୍ଦନ। ଏଠି ଆମମାନେ ଅନୁଭବ କରିବା। ତେଣୁ ପୁରୁଷୋତ୍ତମଙ୍କର ଯେତେ ସନ୍ତାନ ଅଛି, ସେଇଥିପାଇଁ ଠାକୁର କହିଲେ, ଇଷ୍ଟ ଗୁରୁ ପୁରୁଷୋତ୍ତମ, ପ୍ରତୀକ ଗୁରୁ ବଂଶଧର, ରେତ ଶରୀରେ ସୁପ୍ତ থাকে জ্যান্ত তিনি ନିରନ୍ତର। ଆହୁରି ଗୋଟେ ସୁନ୍ଦର ବାକ୍ୟ କହିଲେ, ପୁରୁଷୋତ୍ତମ କିମ୍ବା ଇଷ୍ଟ ଜନେ থাকলে বংশে শিষ্ট কেউ, তিনি কিন্তু স্রোত নিয়ন্তা জীবন জাগিয়ে ধীতি ঢেউ। ଆହୁରି ଗୋଟେ ସୁନ୍ଦର ବାକ୍ୟ କହିଲେ, যে তত্ত্বের হয় না পথিক আচার্য নিষ্ঠ অনুসরণ, তেমনি করে পথিক গজায় ধরে বোধে করে যেমন। ଯୋଉ ଆଚାର୍ଯ୍ୟ ପରମ୍ପରା କୌଣସି ଯୁଗରେ ନଥିଲା, ଯୋଉ ବିରଳ ଆନ୍ଦୋଳନ ସତ୍ସଙ୍ଗ କରି ଦେଖେଇଲାଣି, ସେଇଥିପାଇଁ ଆଚାର୍ଯ୍ୟ ଦେବ କ୍ଷୋଭ କଣ୍ଠରେ ଅଶ୍ରୁସିକ୍ତ ନୟନରେ, ମୁଁ ନିଜେ ଦେଖିଛି କଲେ ଆପଣଙ୍କ ପୁରୀ ଠାକୁର ବାଡ଼ି, ଯେତେବେଳେ ସମସ୍ତ ମୁହଁରେ ଆଖି ଲୁହ, ସେ ସମୟ ହଠାତ୍ କିନି ଦାଦା ଉଠି ପଡିଲେ। କହିଲେ, ମୋର ଅପୂରଣୀୟ କ୍ଷତି ଘଟିଗଲା, ମୋର ବାବା ଚାଲିଗଲେ, ମୁଁ ତୁମର ଅଛି ନା ନାହିଁ? ହଁ ଅଛି। ଭକ୍ତଙ୍କର କମ୍ବ କଣ୍ଡୁ ନିବେଶିତ ହେଲା ଚିହ୍ନା ସେଇ ସୁର ତବ ବିନୟ ବାଜে, পেয়েছি খুঁজে তাকে তোমারই মাঝে, বন্ধুর পথ পেয়ে যত হই ক্লান্ত, নিমিষে জুড়ায় প্রাণ হেরি শ্রান্ত, প্রিয় পরমের পথে তুমি যে দিশারি, তার মনমত হয়ে তুমি যে দিশারি ବୋଲି ତାକୁ କହିଛନ୍ତି। ତେଣୁ ଆମମାନେ ପରମ ଭାଗ୍ୟବାନ। ଏ କଥା ପୁରୀ ଠାକୁର ପଟରେ ଦାଦା ଯେତେ ବସିଥିଲେ, ଏହି ସମୟରେ ହରିବଲ୍ଲଭ ନାରାୟଣ ଆସୁଛନ୍ତି, ଦାଦାଙ୍କୁ ଦର୍ଶନ କରିବେ ପୁରୀ ଠାକୁର ପଟରେ। ପ୍ରଣାମ କରୁ କରୁ ଦାଦା କହିବେ, ହରିବଲ୍ଲଭ ଦା, ଏଇ ଜନ୍ମ ଏଥର ସାର୍ଥକ ହେଇଗଲା। କେତେ ଜନ୍ମ ଯାଇଛି ମନେ ଅଛି ଆପଣଙ୍କର? ନା। ଏଇ ଜନ୍ମରେ ଚିର ଋଣୀ ରହିଗଲେ, ପୁରୁଷୋତ୍ତମଙ୍କୁ ଜୀବନରେ ଲାଭ କଲେ। ସେଇ ହରିବଲ୍ଲଭ ଆପଣଙ୍କର ଏସଡିଓ ଥିଲେ ଆପଣ ଦେଓଘରର, ତାଙ୍କର ଜଣେ ବନ୍ଧୁ ତାଙ୍କୁ ଯାଜନ କରିଛନ୍ତି। ଏଭଳି ଯାଜନ କରିଛନ୍ତି, ଗୋଟେ ଦୁର୍ଭେଦ୍ୟ ବ୍ୟୂହ ରଚନା କରିଦେଇଛନ୍ତି। ତାଙ୍କ ସାଙ୍ଗରେ ତାଙ୍କ ନାଁ ହଉଛି ବିନୋଦାନନ୍ଦ ଝା, ଡକ୍ଟର ବିନୋଦାନନ୍ଦ ଝା, ଦି ଜଣ ଅଛନ୍ତି।
ଗୋଟେ ଚିଫ ମିନିଷ୍ଟର ଥିଲେ, ଇଏ ହଉଛି ପ୍ରଫେସର ହରିବଲ୍ଲଭ ନାରାୟଣଙ୍କର କ୍ଲାସମେଟ। ହରିବଲ୍ଲଭ ନାରାୟଣ ତାଙ୍କୁ ଯାଜନ କରି ଏଭଳି ଅବସ୍ଥା ସୃଷ୍ଟି କରିଛନ୍ତି, ବାଧ୍ୟ ହେଇକି ଯାଉଛନ୍ତି। କହିଲେ, ଠିକ ଅଛି, ତୁମର ଅବାଧ ପ୍ରବେଶ ଅଛି, ମୋର କିନ୍ତୁ ନାହିଁ। ମୁଁ କିନ୍ତୁ ଠାକୁରଙ୍କୁ ସେଟା ପ୍ରଶ୍ନ ପଚାରିବି, ଯୋଉଟାକି ମନ ଭିତରେ ପୁରା ସାଂଘାତିକ ଅବସ୍ଥା ସୃଷ୍ଟି କରୁଛି। ଯାଉ ଯାଉ ଦି ଜଣ ପ୍ରଣାମ କଲେ, ହରିବଲ୍ଲଭ ଇଣ୍ଟ୍ରୋଡ୍ୟୁସ କରିଦେଲେ, ଠାକୁର, ଇଏ ହଉଛି ମୋର ବନ୍ଧୁ ଆଉ ଡକ୍ଟର ବିନୋଦାନନ୍ଦ ଝା ଆସିଛନ୍ତି, ଆପଣଙ୍କୁ ପଦେ ଅଧେ କଣ ଟିକେ ପଚାରିବି। ତ ଠିକ ଅଛି, ପଚାରନ୍ତୁ। ଇଂଲିଶରେ ପଚାରିଲେ ଆପଣଙ୍କୁ ବିନୋଦ ଝା, "Why the just suffer unjust?" ଠାକୁର ସାଙ୍ଗେ ସାଙ୍ଗେ ଆନ୍ସର, ଜଷ୍ଟ কখনোই ଅନଜଷ୍ଟଲି ସଫର করেন না। ଇନ କେସ୍ ଅଫ ଜବ୍, ଚାକିରି କ୍ଷେତ୍ରରେ ଠାକୁର କହୁଛି କିଛିଟା ଡେଫିସିଏନ୍ସି ছিল, তাই জন্য সফর করলো, ଭୁଲ ତ୍ରୁଟି ଅଛି ବୋଲି ସଫର କରି ପନିଶମେଣ୍ଟ ଦିଆ ହଉଛି। ଚାକିରି କ୍ଷେତ୍ରରେ ସସ୍ପେଣ୍ଡ କରିବା, ଡିସମିସ୍ କରିଦିଆଯାଉଛି, ଡ୍ରାଫ୍ଟ ପ୍ରୋସିଡିଂ ଷ୍ଟାର୍ଟ ହେଇଯାଉଛି। କେତେ କଣ ଆଜିକାଲି ସବୁ ଆସିଗଲାଣି, ଆପଣଙ୍କର ପନିଶମେଣ୍ଟ ସବୁ ଲଗେଇ ଦିଆ ହଉଛି। କହିଲେ ଏଇଟା ଏଇ ମୋର ଯୋଡ଼ିଏ ପ୍ରଶ୍ନ ଆଜି ପର୍ଯ୍ୟନ୍ତ ଅମୀମାଂସିତ ହେଲା ଠାକୁର, ଆଉ ଗୋଟେ ଥିଲା, ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଶାନ୍ତି ଲାଭ କରିପାରୁନି। ଠାକୁର କହିଲେ তোমাকে অসীমেট করতে হয়, ସଦୀକ୍ଷା ଗ୍ରହଣ କରିବ ପଡିବ। ସେଇଥିପାଇଁ ଠାକୁର ଦକ୍ଷ ହବାର କାୟଦା ଜଣାଏ। ଦୀକ୍ଷାରେ ଧାମ ପ୍ରତି ଗୁରୁର ପାଖକୁ ଯାଇ ସାର୍ଥକର ଦୀକ୍ଷାର ନାମ। ଜୟ ଗୁରୁ,